ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖାଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲେଣି? ବହୁତ କମ୍କୁ ଆସିଗଲେଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି? ଯେଉଁଟା ଇଣ୍ଟରଷ୍ଟେଟ୍ ମୋବିଲିଟିଟାକୁ ଯଦି ଆମେ ନ କମେଇବା, ଯେମିତି ଆରଥର ହେଲା ଦ୍ୱିତୀୟ ପର୍ଯ୍ୟାୟରେ ବର୍ଡ଼ର ଷ୍ଟେଟ୍ ପାଖରୁ ବର୍ଡ଼ର ଡିଷ୍ଟ୍ରିକ୍ଟକୁ ପ୍ରଥମେ ଆସିଲା, ତାପରେ ଯେଉଁ କଟକ କିମ୍ବା ଭୁବନେଶ୍ୱର ଭଳିଆ ସହରକୁ ଆସିଲା, କାହିଁକିନା ଏଠି କିଛି ଆଡ଼ମିନିଷ୍ଟ୍ରେଟିଭ୍ ହବ, ବିଜନେସ୍ ହବ, ବାହାରୁ ଲୋକ ଆସୁଛନ୍ତି। ଏଇସବୁ ଜିନିଷ ଯଦି ଆମେ ଏଇ ମାଇଗ୍ରେସନଟାକୁ ବନ୍ଦ ନ କରିପାରିବା, ତାହେଲେ ଆମେ ବିପଦକୁ ଯାଇପାରନ୍ତି। ତା ଛଡ଼ା ଆମେ ବି ନିଜ ଲେଭେଲରେ ଯେତେ ଦୂର ସମ୍ଭବ ଆମେ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଆପଣେଇ ନେବା। ଯେଉଁଟା ନେଇଛେ ତାକୁ ଆହୁରି କନସଲଟେଟ୍ କରିବା, ଆହୁରି ଷ୍ଟ୍ରିକ୍ଟଲି ପାଳନ କରିବା, ସେଇଟା ହେବା କଥା। ଲୋକ ତ ନିଶ୍ଚୟ ଆସିବେ, କିନ୍ତୁ ସେଇଟା କେତେ ଦୂର କେମିତି ମାନେ ତାକୁ ମାନେ ରେଗୁଲେଟ୍ କରିବା, ସେଇଟା ମାନେ ସମ୍ବିଧାନରେ ପୁରା ସମ୍ପୂର୍ଣ୍ଣ ଭାବରେ ସେଇଟା ବ୍ୟବସ୍ଥା ଅଛି। ଅନ୍ୟ ରାଜ୍ୟ ଉପରେ ଆମର ହାତ ନାହିଁ। ତେଣୁ ଏଇଟା କେନ୍ଦ୍ର ସରକାର ଯଦି ତାକୁ ଠିକ୍ ଭାବରେ କରିପାରନ୍ତି, ସେଇଟା ହେବ। ତାପରେ ନେକ୍ସଟ ହେଉଛି ଇଣ୍ଟର ଷ୍ଟେଟ୍ ସ୍ପ୍ରେଡ୍, ତାକୁ ସେଇଟା ରାଜ୍ୟ ଆଉ କେନ୍ଦ୍ର ଦୁଇ ଜଣଙ୍କର ଦାୟିତ୍ୱ।
ସାମଗ୍ରିକ ଭାବରେ ଓଡ଼ିଶାରେ ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହାଁରେ ଅଛି, ଏ ଆଶ୍ୱସ୍ତ ରୁହନ୍ତୁ। କିନ୍ତୁ ସବୁବେଳେ କହିଛି ଦୁଇଟା କାର୍ଯ୍ୟକ୍ରମ, ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ ପ୍ରକ୍ରିୟା, ଆଉ ଗୋଟେ ହେଉଛି ମେଡ଼ିକାଲ ଯାହା ଇଣ୍ଟରଭେନସନ୍। ସେଇଟା ଟୋଟାଲ ପରିସ୍ଥିତି ଦେଖିକି ସରକାର ନିଷ୍ପତ୍ତି କରିବେ।
ପଜିଟିଭିଟି ରେଟ୍ କମୁଛି?
ନିଶ୍ଚୟ ଭାବରେ ଦେଖିବେ ଟୋଟାଲ କେସ୍ ଲୋଡ୍ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି, ଆଣ୍ଡ ଇଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ। ସେଇ ତ ହେଉଛି କଥା। ଲୋକକୁ ସବୁବେଳେ ଆମେ ନିବେଦନ କରିଆସିଛୁ। ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ, ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ। ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ, ଲୋକ ତା'ର ସଦୁପଯୋଗ କରିବା ଦରକାର। ସବୁ liberty comes with responsibility. Every liberty, କହନ୍ତି, eternal vigilance is the price of liberty.